200 ଘଣ୍ଟାର ପରିଶ୍ରମକୁ 2 ସେକେଣ୍ଡରେ ବର୍ବାଦ କରିବା ପାଇଁ ଭିଡ଼ିଓକୁ ସ୍କିପ୍ ମାରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ଶାକାହାରୀ। କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ପେସେନ୍ସ ରଖି ଏତେ ବାଟ ଆସିଥିବାରୁ ଧନ୍ୟବାଦ।
ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ଭ୍ୟୁ ପାଇଁ ଆଉ କା ଭିଡ଼ିଓ ପକଉଛ, ପକାଅନି। ନହେଲେ ଏଇ ମନ୍ଦବୁଦ୍ଧି ମ୍ୟାଡାମଙ୍କ ଭଳି ତୁମ ଚ୍ୟାନେଲ ବି ଡିଲିଟ୍ ହେଇପାରେ। ଫାଷ୍ଟ ତ ଜାଣିନିଅ ଏ ମ୍ୟାଡାମଟା କିଏ। ଇଏ ହେଉଛନ୍ତି ରାଜୁ ଦାସ କମେଡିର ସାହୁ ଭେରାଇଟି ଷ୍ଟୋର ଭିଡ଼ିଓରେ ସାହୁ ବାବୁ ଯାହାକୁ ନାଳଉଥିଲେ, ସେଇ ଭାଉଜ। ଭିଡ଼ିଓ ସରିଯାଇଛି, କିନ୍ତୁ ଭାଉଜ ଏଯାଏଁ କ୍ୟାରେକ୍ଟରରୁ ବାହାରି ନାହାନ୍ତି।
ମୁଁ ଆପଣମାନଙ୍କର ଭାଉଜ।
ଚ୍ୟାନେଲ ତ ମନେ ମନେ ଡିଲିଟ୍ ହୁଏନି, କ'ଣ କରିଥିଲେ କି?
ମୁଁ ନିଜେ ବି ଜାଣିପାରୁନି। ସିଏ ହେଉଛନ୍ତି ରାଜୁ ଦାସ କମେଡି।
ଆଉ ରାଜୁ ଦାସ କଥା ଉଠୁଛି, ତମ ଚ୍ୟାନେଲ ପୁଣି ରାଜୁ ଦାସ କ'ଣ କଲା?
ଜାଣିଥିବେ, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି, ଠିକ୍ ଅଛି। ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ। ଆଗରୁ ଗୋଟେ ଷ୍ଟ୍ରାଇକ୍ ଥିଲା, ଏ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା।
ଆମର ଯେଉଁଟା ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ, ସେ ତାକୁ ପକେଇଛନ୍ତି। ବାକି ସେ ଯେଉଁ କହୁଛନ୍ତି ସର୍ଟ ଭିଡ଼ିଓ ପକେଇଛି ବୋଲି, ସର୍ଟ ଭିଡ଼ିଓ ନୁହେଁ, ସେ ପକେଇଛନ୍ତି ଦୁଇଟି ଭିଡ଼ିଓ ପକେଇଥିଲେ, ଗୋଟେ 4 ମିନିଟ୍ର, ଗୋଟେ 8 ମିନିଟ୍ର। ପୁଣି ଆମ ଅରିଜିନାଲ୍ କମେଡ଼ିକି ହିଁ କାଟିକି ପକେଇଥିଲେ।
ଏଇ ତ ଭୁଲ କରିଦେଲା ଭାଉଜ। ଆଉ ଭାଇ ଦେଖ, କ୍ରିଏଟର କାହାରି ନୁହନ୍ତି, ସେମାନେ କଷ୍ଟ କରି ଭିଡ଼ିଓ କରୁଛନ୍ତି। ତାଙ୍କ ଭିଡ଼ିଓ ଯଦି କିଏ ୟୁଜ୍ କରେ, ସେମାନେ କ'ଣ ଛାଡ଼ିଦେବେ? ତମେ କେମିତି ଭାବିଲ ବଞ୍ଚିଯିବ ଭିଡ଼ିଓରେ କାମ କରିକି?
ତାଙ୍କ ଭିଡ଼ିଓ ପକେଇକି ସମସ୍ତେ ମିଲିୟନ ମିଲିୟନ ଭ୍ୟୁ ନେଉଛନ୍ତି।
ଭ୍ୟୁ ପାଇଁ ଭାଉଜ ୟୁଟ୍ୟୁବର ରୁଲ ଭୁଲିଗଲା, ଆଉ ଏଠି ମିଡିଆ ରୋଲ କରୁଛ।
ମୁଁ 5-6 ମାସ ତଳୁ ଷ୍ଟ୍ରାଇକ୍ ଦେଇଥିଲି, because ସେ 8 ମିନିଟ୍ର ଗୋଟେ ଭିଡ଼ିଓ ପକେଇଥିଲେ। ଏଇଟା ହେଉଛି
6 ମାସ ପୂର୍ବରୁ ଗୋଟେ ଷ୍ଟ୍ରାଇକ୍ ଖାଇଥିଲ, ତାପରେ ବି ୟୁଟ୍ୟୁବର ଭିଡ଼ିଓ ପକଉଛ।
ଅଲଗା ଲୋକମାନେ ବି ସେଇଟାକୁ ପକାଉଛନ୍ତି, ତେଣୁକରି ମୁଁ ପକେଇଥିଲି। ଆଜ୍ଞା, ମୋର ଏଠି ଭୁଲ କୋଉଠି ରହିଲା, ଯାହାଦ୍ୱାରା କି ଷ୍ଟ୍ରାଇକ୍ କରିକି ମୋ ଚ୍ୟାନେଲଟାକୁ ଡିଲିଟ୍ କରାଗଲା?
ହୁଏତ ତମେ ଷ୍ଟ୍ରାଇକ୍ ବିଷୟରେ କିଛି ଜାଣିନଥିବ, ହୁଏତ ତମେ ଭ୍ୟୁ ପାଇଁ ବେଖାତିର କରିଦେଇଥିବ। ଆଉ ଆଜି ଏଠି ବକର ବକର ହେଲେ କ'ଣ ହବ? ଯଦି ୟୁଟ୍ୟୁବ ଉପରେ ପ୍ରପର ଜ୍ଞାନ ନାହିଁ, ଗୋଟେ ୟୁଟ୍ୟୁବର ଉପରେ ଆଙ୍ଗୁଳି ଉଠାଉଛ କ'ଣ ପାଇଁ? ସେ ଷ୍ଟ୍ରାଇକ୍ ଦେଲା ତ ତମେ ଭିଡ଼ିଓ ପକେଇ ନଥାନ୍ତ, ବାସ୍ କଥା ସଇଲା।
ଦୁଇଟା ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ ନାହିଁ, ତିନୋଟି ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ। ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କୁ ଯେଉଁ ଦିଆଯାଇଛି, ସେ ମୋତେ ସ୍କ୍ରିନସଟ୍ ପଠାଇଥିଲେ, ସେଇଟା ପୁଷ୍କରା ଫିଲ୍ମର।
ତମେ ଏଠୁ ଗୋଟେ ଷ୍ଟ୍ରାଇକ୍ ଖାଉଛ, ସେଠି ଗୋଟେ ଷ୍ଟ୍ରାଇକ୍ ଖାଉଛ, ତମେ ଚ୍ୟାନେଲ ଖୋଲିଛ କ'ଣ ପାଇଁ? ମତେ ଟିକେ କୁହ, ତମେ ଚ୍ୟାନେଲ ଖୋଲିଛ କ'ଣ ପାଇଁ? ତମେ ତ ଇଆଡୁ ସିଆଡୁ ଭିଡ଼ିଓ ପକଉଛ।
ସେ ବ୍ଲଗିଂ କରନ୍ତି, ଅଲଗା କିଛି ରୋଷେଇ ଫୋଷେଇ ଏସବୁ ଜିନିଷ କରନ୍ତି ଆମ
ଭାଇ ଦେଖ, ଯିଏ ୟୁଟ୍ୟୁବର କଷ୍ଟ କରିଥିବ, ଗୋଟେ ଷ୍ଟ୍ରାଇକ୍ ଆସିଲେ, ମାତ୍ର ଗୋଟେ ଷ୍ଟ୍ରାଇକ୍ ଆସିଲେ ଗାଣ୍ଡି ଫାଟିଯାଏ। କିନ୍ତୁ ୟାର ତ ତିନିଟା ଷ୍ଟ୍ରାଇକ୍ ଆସିଲା ଯାଇ ୱେଟ୍ କରିଥିଲା।
ଚ୍ୟାନେଲ ଓଡ଼ିଶା ଟେଲିଭିଜନର ଷ୍ଟ୍ରାଇକ୍, ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କର ଥିଲା, ଯେଉଁଟାକି ସେ ପୁଷ୍କରାର କିଛି କ୍ଲିପ୍ ଉଠେଇକି ପକେଇଥିଲେ, ଯେଉଁଟା ତାଙ୍କୁ ଷ୍ଟ୍ରାଇକ୍ ମିଳିଛି। ମୁଁ 5-6 ମାସ ତଳୁ ଷ୍ଟ୍ରାଇକ୍ ଦେଇଥିଲି।
ମୁଁ ତାଙ୍କ ପରମିସନ୍ ନେଇକି ପକେଇଥିଲି ଆଜ୍ଞା, ଯେଉଁଟା କାଫି ଭାଇରାଲ ହେଲା ସର୍ଟସ୍ ଭିଡ଼ିଓ।
ଆଉ କହୁଛ ରାଜୁ ଦାସ ପରମିଶନ ଦେଇଥିଲା। ପରମିଶନ ଦେଇଥିଲା କ'ଣ ପାଇଁ? ମେକିଂ ଭିଡ଼ିଓ ବନେଇବା ପାଇଁ ନୁହେଁ କି ତା ମେନ୍ ଭିଡ଼ିଓ ପକେଇବା ପାଇଁ। ଆଉ ତମେ କ'ଣ କଲ?
ଆମେ ପରମିସନ୍ ଦେଇଥିଲୁ ମେକିଂ ଭିଡ଼ିଓ ପକେଇବା ପାଇଁ, କିନ୍ତୁ ଆମର ଯେଉଁଟା ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ, ସେ ତାକୁ ପକେଇଛନ୍ତି।
ଆଉ ଏପଟରେ କହୁଛ ସେ ଷ୍ଟ୍ରାଇକ୍ ମାରିଦେଲେ। ଆଉ ଷ୍ଟ୍ରାଇକ୍ ମାରିବେନି, ତମକୁ କ'ଣ ପୂଜା କରିବେ, ତମେ ତାଙ୍କ ଟିମ୍ର କାମ କରୁଥିଲ ବୋଲି? ମୁଁ ଗୋଟେ କଥା ବୁଝିପାରୁନି, 6 ମାସ ପୂର୍ବରୁ ଗୋଟେ ଷ୍ଟ୍ରାଇକ୍ ଖାଇଲା ପରେ ଆଉ ତମେ ବୁଝିପାରିଲନି କେମିତି ହଁ ସିଏ ଚାହୁଁନାହିଁ ଯେ ତମେ ତା ଭିଡ଼ିଓ ପକାଅ ବୋଲି? ତଥାପି ବାର ବାର ପକେଇ ଚାଲିଲ। ପୁଷ୍କରାରୁ ଗୋଟେ ଷ୍ଟ୍ରାଇକ୍ ଖାଇଲ, ଆଉ ରାଜୁ ଦାସ ଗୋଟେ 6 ମାସ ଆଗରୁ ଦେଇଥିଲା, ପୁଣି ଆଉ ଗୋଟେ ରାଜୁ ଦାସ ଷ୍ଟ୍ରାଇକ୍ ଦେଲା। ଏତେ ଯାଏଁ ତମେ ଅପେକ୍ଷା କରିଥିଲ ନା କ'ଣ?
ଆଜ୍ଞା, ସିଏ ଯେତେବେଳେ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେ, ସେ ସେତେବେଳେ ଭାବିବା ବି ଦରକାର କି ଜଣେ 2000 3000 ସବସ୍କ୍ରାଇବ୍ କରିଛି, କେତେ କଷ୍ଟରେ 2000 3000 ସବସ୍କ୍ରାଇବର ଆସୁଛି, ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ଆସୁଛି ଆଜ୍ଞା।
ଗୋଟେ ଗୋଟେ ସବସ୍କ୍ରାଇବର ମହତ୍ଵ କ'ଣ ବୁଝଉଛି, ଯିଏ ନିଜ ଚ୍ୟାନେଲକୁ କଚରା କରି ଇଆଡୁ ସିଆଡୁ ଭିଡ଼ିଓ ପକଉଛି।
ତ ସିଏ ଆଟଲିଷ୍ଟ ମୋତେ ଗୋଟେ କଲ୍ କରିଥାନ୍ତେ କି ତମେ ଶ୍ରୀ ସେ ଭିଡ଼ିଓକୁ ହଟେଇ ଦିଅ, ନାହିଁ ତ ମୁଁ ତମର ଷ୍ଟ୍ରାଇକ୍ କରିବି ସେ ଭିଡ଼ିଓକୁ। ସିଏ ମୋତେ ଗୋଟେ କଲ୍ କଲେନି କି ମେସେଜ୍ କଲେନି।
ଇଏ କି ବାଳ କଥା? ଭିଡ଼ିଓ ତ ୱିଦାଉଟ୍ ପରମିଶନ ୟୁଜ୍ କଲୁ, ପୁଣି ସିଏ ତୋତେ ଫୋନ କରି କହିବ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଜଣେ ବିନା ପରମିସନ୍ ଭିଡ଼ିଓ ପକେଇଛନ୍ତି, ସେ ତ ପକେଇବା ପୂର୍ବରୁ ପଚାରିନାହାନ୍ତି, ମୁଁ ପୁଣି କାଟିଲା ବେଳକୁ କାହିଁ ପଚାରିବି? ତାପରେ ଏଇଟା ଗୋଟେ ଏମିତି ନୁହେଁ। ଦେଖ, ଭାବନ୍ତୁ, ଗୋଟେ ଭିଡ଼ିଓ ଆମର ରିଲିଜ୍ ହେବାର ପରଦିନ ଯଦି ଜଣେ ଭିଡ଼ିଓ ପକେଇ ଦେଉଛନ୍ତି, ତ ଏଇଟା ପଚାରିଲେ ବି କ'ଣଟା ହେବ?
ଭାଇ ଦେଖ, ଗୋଟେ ଅନେଷ୍ଟଲି ଗୋଟେ କଥା କହୁଛି, ବଡ଼ ୟୁଟ୍ୟୁବର ହେଲା ପରେ ସମସ୍ତଙ୍କ ନଜର ତାଙ୍କରି ଉପରେ ଥାଏ। ଆଉ ଯଦି ଟିକେ ଯଦି ଆଙ୍ଗୁଳି ଉଠିବ ନା, ସବୁ ସେଇ ବଡ଼ ୟୁଟ୍ୟୁବର ଭୁଲ ଭାବିବେ। ଆଉ ଭାବିବେନି ଯେ ଭାଇ ସେ କ'ଣ କରିଥିଲେ ଏ କ'ଣ ନାହିଁ, ତା ଅପୋନେଣ୍ଟ ଯିଏ ଅଛି ସେ କ'ଣ କରିଥିଲେ ଏ କ'ଣ ନାହିଁ। ଆଉ ଯେହେତୁ ବଡ଼, ଆଉ ତମେ ଏମିତି ବି ଦେଖିଥିବ ରାସ୍ତାଘାଟରେ ଯଦି ଗୋଟେ ଚାଲି ଚାଲି ଯାଉଥିବ ଆଉ ଗୋଟେ ବଡ଼ ଗାଡ଼ି ଯାଉଥିବ, ଯଦି ଭୁଲ ଯଦି ସେ ଛୋଟ ଯେ ସାଇକେଲ ନେଇକି ଯାଉଥିବ କି ଚାଲି ଚାଲି ଯାଉଥିବ ତାର ଥିବ, ବଡ଼ ଗାଡ଼ି ବାଲାକୁ ପିଟିବେ। ଆଉ ସେଇଭଳିଆ କଥା ଠିକ ଏଠି ହଉଛି।
ତ ଆପଣ ଜାଣିନାହାନ୍ତି ବୋଧେ, ଗୋଟେ ଚ୍ୟାନେଲ ନୁହେଁ, ମୁଁ ଶହ ଶହ ଚ୍ୟାନେଲକୁ ଷ୍ଟ୍ରାଇକ୍ ଦେଇଛି।
ରାଜୁ ଦାସ ତ ନିଜେ କହୁଛି ନା, ଏମିତି ସେ ଶହ ଶହ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରୁଛି ଯିଏ ତା ଭିଡ଼ିଓ ସବୁ ପକଉଛନ୍ତି। ଆଉ ତୁ ଏମିତି କୋଉଠୁ ଆଇଲୁ କି? ତା ପୁଣି ମେନ୍ ଭିଡ଼ିଓ ପୁଣି। ଆଉ ସେମିତି ବ୍ଲଗିଂ ପକଉଥିଲୁ କି କିଛି ଅଲଗା ଭିଡ଼ିଓ ପକଉଥିଲୁ, ଅଲଗା କଥା। ତା ମେନ୍ ଭିଡ଼ିଓ ସେ ଯୋଉଥିରେ କଷ୍ଟ କରୁଛି, ତୁ ତା ଭିଡ଼ିଓ ନେଇ ପକେଇବୁ, ତୁ ତା ଟିମ୍ରେ କାମ କରୁଥିଲୁ ବୋଲି, ସେଟା କେମିତି ସମ୍ଭବ ହେଇପାରିବ?
ଯୋଉଟାକି ଗୋଟେ ନିହାତି ଖରାପ ଜିନିଷ।
ୟାର ଏଇଟା ଟିକେ ସର୍ଟ ଅଛି ବୋଧେ। ଚ୍ୟାନେଲ ଡିଲିଟ୍ ହେଇଗଲା, କିନ୍ତୁ ଚେତା ବସିଲାନି।
ସମସ୍ତେ ସତର୍କ ହେଇଯାଆନ୍ତୁ କି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ କେବେ ବି ଆପଣମାନଙ୍କ ନିଜ ଚ୍ୟାନେଲରେ ପକାନ୍ତୁ ନାହିଁ।
ଲାଷ୍ଟକୁ ବାର୍ତ୍ତା କଣ ଦବ? ଗୋଟେ ବାଳ କଥା କହିଦେଇ ପଳେଇଲା, ବଡ ବଡ ୟୁଟ୍ୟୁବର ଭିଡିଓ ପକାଅନି। ଆବେ, କାହା ଭିଡିଓ ପକାଅନି ଯଦି ଗାଣ୍ଡ ଦମ ନାହିଁ? ମାନେ ଭିଡିଓ କାହିଁ ବନଉଛ ଯଦି କିଛି କରିପାରିବନି? ଆଉ କାହା ଭିଡିଓ କାହିଁ ପକଉଛ? ତମେ ୟୁଟ୍ୟୁବକୁ ଆସୁଛ କଣ ପାଇଁ? ଆଉ ଏମିତି ଯଦି ଷ୍ଟ୍ରାଇକ୍ ଖାଉଛ, କାନ୍ଦୁଛ କଣ ପାଇଁ? ମୁଁ କଷ୍ଟ କରି ସବସ୍କ୍ରାଇବର କରିଥିଲି, ଇଏ କରିଥିଲି, ସିଏ କରିଥିଲି। ବିନା କଷ୍ଟରେ କାନ୍ଦ।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେଉଁ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି ନିଜ ଚ୍ୟାନେଲରେ, ସେଭଳି ଭୁଲ କରନ୍ତୁନି। ବଡ଼ ୟୁଟ୍ୟୁବର କାହାର ବି ନୁହଁ। ମୁଁ ସେମିତି କିଛି ଭୁଲ କରିଥିଲି ବୋଲି ଆଜିକା ଡେଟ୍ରେ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କରାହେଇକି ଡିଲିଟ୍ କରାହେଲା।
ଏତେ ବକର ବକର ହେଲା ପରେ, ମିଡିଆ ଆଗରେ ଏତେ କାନ୍ଦିଲା ପରେ ଲାଷ୍ଟକୁ ତା ଭୁଲ ବୁଝିଲା ପୁଣି ନିଜ ଭିଡିଓରେ। ଭାଇ, ଚ୍ୟାନେଲ ଖୋଲ, କିଛି କଥା ନାହିଁ। ଦେଖ, ଛୋଟ ହଉ କି ବଡ ହଉ, ନିଜେ କିଛି ଯଦି କ୍ରିଏଟ୍ କରିବାର କ୍ଷମତା ନ ରଖିବ, ସିମ୍ପଲ କଥା, ଆଉ କାହା ଭିଡିଓ ପକାଅ ନାହିଁ।